ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ହେଲମେଟ୍ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଓଡ଼ିଆ ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଏକ ମାସ ଧରି ପୁରୀ ଜିଲ୍ଲାର ବିଜ୍ଞାପିତ ଅଞ୍ଚଳ ପରିଷଦମାନଙ୍କରେ ଥିବା ବିଦ୍ୟାଳୟଗୁଡ଼ିକରେ ଶୁଦ୍ଧ ଲିଖନ, ଶୁଦ୍ଧ ପଠନ, ବକ୍ତୃତା, ସାଧାରଣ ଜ୍ଞାନ, ଚିତ୍ରାଙ୍କନ ଇତ୍ୟାଦି ପ୍ରତିଯୋଗିତା କରାଯାଇଛି। ଏହାର ଉଦ୍‌ଯାପନୀ ଦିବସ ସଂସ୍କୃତି ଭବନ ପୁରୀଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ଏଥିସହ ଜଣେ ଅନୁବାଦିକା କାନନବାଳା ପଟ୍ଟନାୟକ ଏବଂ ଦୁଇ ଜଣ ବରିଷ୍ଠ ସାହିତ୍ୟିକ ଲଲାଟେନ୍ଦୁ କବି ଉମାକାନ୍ତ ମହାପାତ୍ରଙ୍କୁ ଭାଷା ଭାରତୀ ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରଥମ ସୋପାନରେ ରାଜ୍ୟସ୍ତରୀୟ କବି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ ନିହାରିକା ପଟ୍ଟନାୟକ, ସଂଯୋଜନା କରିଥିଲେ ରେଣୁବାଳା ଦଳାଇ, ସଂଗ୍ରାମ ମିଶ୍ର। ଏକ ସଚେତନମୂଳକ ନାଟକ ସୃଷ୍ଟି ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ପରିବେଷଣ କରାଯାଇଛି। ମଞ୍ଚ ପରିଚାଳନା କରିଥିଲେ ଚମକ ଚାନ୍ଦିନୀ ଦାସ। ଏହାର ଦ୍ୱିତୀୟ ସୋପାନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପୂର୍ବତନ ବିଧାୟକ ପୁରୀ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ମନୋରଞ୍ଜନ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଶରତ କୁମାର ଦାସ, ସଭାପତି ଡକ୍ଟର ଅଞ୍ଜଳି ତ୍ରିପାଠୀ ଓ ସମ୍ପାଦିକା ନିବେଦିତା ଭଞ୍ଜ ଉପସ୍ଥିତ ରହି ଓଡ଼ିଆ କେବଳ ଏକ ଭାଷା ନୁହେଁ, ବରଂ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ପ୍ରତୀକ ଅଟେ। କୋଟି କୋଟି ଓଡ଼ିଆ ଲୋକଙ୍କ ମୁଖ୍ୟ ଯୋଗାଯୋଗର ମାଧ୍ୟମ ଏହି ଭାଷା। ତେଣୁ ଭାଷାର ସୁରକ୍ଷା ଓ ପ୍ରସାର ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଥିଲେ। ଅନୁଷ୍ଠାନ ସଦସ୍ୟ ଜୟଶ୍ରୀ ପଟ୍ଟନାୟକ, ସନ୍ଧ୍ୟାରାଣୀ ପୃଷ୍ଟି, ଦୀପ୍ତି ପଟ୍ଟନାୟକ, ରଶ୍ମିତା ସାହୁ, ମଧୁସ୍ମିତା ସାହ, ସୌଦାମିନୀ ପଣ୍ଡା, ଦୀପାଞ୍ଜଳି ସ୍ୱାଇଁ, ମାନସ ଥାଟୋଇ, ଦେବାଶିଷ ଦାସ, ଗୀତାଞ୍ଜଳି ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ଦିବସକୁ ଆମେ ଦୀର୍ଘ 5 ବର୍ଷ ଧରି ଶ୍ରୀକ୍ଷେତ୍ରରେ ପାଳନ କରି ଆସୁଛୁ, କାରଣ ଆମ ପରିଚୟ ହେଲା ଆମ ଭାଷା ଆଉ ଆମ ଜଗନ୍ନାଥ। ସଂସ୍କୃତି ପୀଠରେ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା, ଏଇଟା ଗୋଟେ ନିଜକୁ ଆମେ ମହାନ ବୋଲି ଭାବୁ ଯେ ଏଇ ଗୋଟେ ସତ୍କର୍ମରେ ଆମେ ନିଜକୁ ଯୋଡ଼ି ପାରିଛୁ। ତା ସହିତ ଆମେ କହୁଛୁ ଯେ ଯେତେ ଭାଷା ଶିଖୁଛ ଶିଖ, କିନ୍ତୁ ଓଡ଼ିଆ ଭାଷାର ମହତ୍ଵ ରଖ। ଆମ ଭାଷା ଆମର ସମ୍ପତ୍ତି। ଆପଣମାନେ ଟିକେ ପୂର୍ବକୁ ଗଲେ ବଳରାମ ଦାସଙ୍କ କଥା ହୁଅନ୍ତୁ, ସାରଳା ଦାସଙ୍କ କଥା ହୁଅନ୍ତୁ, ଜଗନ୍ନାଥ ଦାସଙ୍କ କଥା ହେଉ, ସେମାନଙ୍କର କବି ଲେଖନୀରେ ଯେଭଳି ଅତି ବୋଧଗମ୍ୟ ଭାବରେ ସେ ଅତି ସରଳ ଭାବରେ ଭାଷାକୁ ପ୍ରତିଷ୍ଠିତ କରିଛନ୍ତି, ସେଇଭଳି ଭାବରେ ସମସ୍ତେ ସର୍ବସାଧାରଣ ବୁଝିବା ପାଇଁ ସମସ୍ତେ ସେଇଭଳି ଲେଖନ୍ତୁ ଆଉ ଲେଖାକୁ ଆଗେଇ ନିଅନ୍ତୁ। ଆମର ଏଇ କାର୍ଯ୍ୟକ୍ରମରେ ଆମେ ପୁରୀ ଜିଲ୍ଲାର ବିଜ୍ଞାପିତ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ାକ ଅଛି, ସେ ସ୍କୁଲମାନଙ୍କରେ ପିଲାମାନଙ୍କ ମଧ୍ୟରେ ଆମେ ଶୁଦ୍ଧ ପଠନ, ଶୁଦ୍ଧ ଲିଖନ, ବକ୍ତୃତା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଏଇସବୁ ପ୍ରତିଯୋଗିତା ମଧ୍ୟ କରିଛୁ ଓଡ଼ିଆ ଭାଷାକୁ ନେଇକି। ଏଇ କାର୍ଯ୍ୟକ୍ରମରେ ଆମ ସହ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ସାହିତ୍ୟ ଏକାଡେମୀ ଏମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ତ ଏଇ କାର୍ଯ୍ୟକ୍ରମ ବଞ୍ଚେଇ ରଖିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଯେ ଗୋଟେ କଥା କହିବି, ଯେମିତିକି ଗୋଟେ ଘର ମହଲା ପରେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।